ଏକ ସମୟର କଥା, ଦୁଇଟି ବଡ଼ ବଟ ବୃକ୍ଷ ମଧ୍ୟରେ ଥିବା ଏକ ସୁନ୍ଦର ଓ ହରିତ ବଣରେ ପୂଜା ନାମରେ ଏକ ଚତୁର ଠେକୁଆ ରହୁଥିଲା। ସେଠାରେ ସେ ଏକ ଉତ୍ସୁକ ଓ ଦୁଃସାହସୀ ଠେକୁଆ ଥିଲା। ତାର ପଛେ ସ୍ନିଗ୍ଧ ଧଳା ଲମ୍ବା ପୁଚ୍ଛ ଓ ଆଖିରେ ଥିବା ଚମକୁନ୍ତିଆ କୁହୁଡ଼ି ତାର ଉତ୍ସାହକୁ ପ୍ରକାଶ କରୁଥିଲା। ଏକ ଗ୍ରୀଷ୍ମ ଋତୁର ଦିନ। ପୂଜା ସେଠାରେ ଥିବା ଏକ ମିଠା ଜାମୁକୋଳି ଗଛ ତଳେ ବସିଥିଲା। ସେହି ସମୟରେ ଏକ ହଂସ ବୋବେଇବାର ସ୍ୱର ନିକଟସ୍ଥ ପୋଖରୀରୁ ଆସୁଥିବାର ସେ ଶୁଣିଲା। ପୂଜା ଦେଖିଲା, ଏକ ହଂସ ତାଙ୍କ ପାଖକୁ ଆସୁଛି। ସେହି ହଂସର ଶରୀର ହରିତ କାଗଜ ପରି ଧଳା ଥିଲା। ତାର ଜଳଚଲା ପାଦମାନ ସୂର୍ଯ୍ୟର ଆଲୋକରେ ଚମକୁଥିଲା। ସେହି ହଂସର ନାମ ଥିଲା ଲିଜା। ଲିଜା ଏହି ବଣକୁ ନୂଆ ଆସିଥିଲା। ସେ ଏକ ନିକଟସ୍ଥ ହ୍ରଦରୁ ଏଠାକୁ ଆସିଥିଲା, ନୂଆ ପରିଦୃଶ୍ୟ ଓ ମିତ୍ରମାନଙ୍କ ସହ ଜୀବନର ନୂଆ ଅନୁଭବ ପାଇବା ପାଇଁ। ପୂଜା ଲିଜାକୁ ଦେଖି ଖୁସି ହେଲା ଏବଂ ଉତ୍ସାହରେ କହିଲା, "ମୁଁ ପୂଜା। ତୁମ ସହ ମିଶି ମୋତେ ବହୁତ ଭଲ ଲାଗିଲା।" ଲିଜା ତାର କାହାଣୀ କହିଲା ଏବଂ ପୂଜା ଲିଜାର କଥା ଶୁଣିଲା। ଦୁଇ ଜଣ ଖୁବ୍ କମ୍ ସମୟରେ ଅନେକ ସମାନତା ଖୋଜିପାରିଲେ। ସେମାନେ ଦୁହେଁ ବୁଲିବା, ଖରାରେ ଖେଳିବା ଏବଂ ନରମ ଘାସ ଉପରେ ଚାଲିବାକୁ ବହୁତ ପସନ୍ଦ କରୁଥିଲେ। ଦିନ ଗଡ଼ିବା ସହିତ ସେମାନେ ଅପରିହାର୍ଯ୍ୟ ମିତ୍ର ହେଇଗଲେ। ସେମାନେ ଘାସରେ ଲୁଚକାଳି ଖେଳୁଥିଲେ, ଜଙ୍ଗଲରେ ମିଠା ଜାମୁକୋଳି ଖାଇ ସମୟ କାଟୁଥିଲେ। ଏକ ଦିନ ସେମାନେ ଗଛ ଛାଇରେ ବସିଥିବା ବେଳେ ଲିଜା ପୂଜାକୁ ପଚାରିଲା, "ତୁମେ କେବେ ଭାବିଛ, ଏହି ଜଙ୍ଗଲକୁ ଛାଡ଼ିଦେଲା ପରେ ସଂସାରରେ ଆଉ କଣ ଅଛି?" ପୂଜା ଆଶ୍ଚର୍ଯ୍ୟ ହୋଇ କହିଲା, "ହଁ, ମୁଁ ସବୁବେଳେ ଚିନ୍ତା କରେ, କିନ୍ତୁ କେବେ ଆଗକୁ ବଢ଼ିପାରେ ନାହିଁ।" ଲିଜା କହିଲା, "ଆସ, ଏକ ଦୁଃସାହସିକ ଯାତ୍ରା ଆରମ୍ଭ କରିବା। ନୂଆ ଜଗତ, ନୂଆ ମିତ୍ର, ନୂଆ ଅନୁଭବ।" ପୂଜା କହିଲା, "ଠିକ୍ ଅଛି, ଚାଲ ଯିବା।" ଗୋଟିଏ ଦିନ ସେମାନେ ଏକ ଅଜଣା ଜଗତ ଦିଗରେ ପଦଯାତ୍ରା କଲେ। ଯାତ୍ରା କାଳରେ ତାଙ୍କର ଦେଖା ହେଲା ଜଣେ ବୁଦ୍ଧିମାନ ପେଚା ସହିତ, ଯିଏ ତାଙ୍କୁ ତାରା ଏବଂ ତାରାମଣ୍ଡଳ ବିଷୟରେ ଶିଖେଇଲେ। ତାପରେ ସେମାନେ ଜଣେ ଦୁଷ୍ଟ ବିଲେଇ ସହିତ ମିଶିଲେ। ବିଲେଇଟି ପୂଜା ଏବଂ ଲିଜାକୁ ଜଙ୍ଗଲର ଗୁପ୍ତ ପଥ ଦେଖାଇଲା ଏବଂ ଜଙ୍ଗଲର ଏକ କୁହୁକ ବୃକ୍ଷ ବିଷୟରେ ସେମାନଙ୍କୁ କହିଲା। ଏକ ସନ୍ଧ୍ୟାବେଳେ ସେମାନେ ଏକ ଗୁପ୍ତ ଖୋଲା ପ୍ରାନ୍ତର ଭିତରେ ଏକ ବିଶାଳ ବୃକ୍ଷ ଦେଖିଲେ, ଯାହା ଆକାଶକୁ ହାତ ପସାରିଥିବା ଦାନବ ଭଳି ଲାଗୁଥିଲା। ବୃକ୍ଷରେ ଏକ ପରୀ ଝୁଲିଥିଲା ଏବଂ ମୃଦୁ ସଙ୍ଗୀତ ବାଜୁଥିଲା। ପୂଜା କହିଲା, "ଦେଖ ଲିଜା, ଏହା ହେଉଛି କୁହୁକ ବୃକ୍ଷ।" ହଠାତ୍ କୁହୁକ ବୃକ୍ଷ କହିଲା, "ସ୍ୱାଗତ, ପ୍ରିୟ ମିତ୍ରମାନେ।" ଏବଂ ବୃକ୍ଷ ଆଲୋକମୟ ହେଲା। ହଠାତ୍ ସେଠାରୁ ଧୂଳି ଉଡ଼ି ପୂଜା ଏବଂ ଲିଜା ଉପରେ ପଡ଼ିଲା। ହଠାତ୍ ସେମାନଙ୍କୁ କିଛି କୁହୁକ ଶକ୍ତି ମିଳିଲା। ସେମାନେ ତାଙ୍କ କୁହୁକ ଶକ୍ତି ସହିତ ନୂଆ ମିତ୍ରତା, ଦୟା ଏବଂ ସାହସର ପ୍ରତୀକ ହେଲେ ଏବଂ ଖୁସି ହୋଇ ତାଙ୍କ ନିଜର ମଇଦାନକୁ ଫେରି ଆସିଲେ। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡିଓ ଦେଖିବା ପାଇଁ ଆଜି ହିଁ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।